ଆଜ୍ଞା ନମସ୍କାର ଭାଇମାନେ, ମୁଁ ଏଇନାକେ ଭଦ୍ରକରେ ଅଛି। ଆଉ ଭଦ୍ରକର ବାତ୍ୟା ଦେଖନ୍ତୁ କେଉଁ ଭଳିଆ, ବାବାରେ କି ବାତ୍ୟା, ପୁରା ଭଦ୍ରକ ଝଲକୁଛି। ଦେଖନ୍ତୁ କେଉଁ ଭଳିଆ ବର୍ଷା, ମେଘ, ପବନ, ଆଉ ସେ ବର୍ଷାରେ ବି ମୁଁ ଚାଲୁଛି। ତ ଦେଖିପାରୁଥିବେ, ଆମ ତ କାମ ସେଇଭଳିଆ ଭାଇ, ଲୋକମାନଙ୍କୁ ସାହାଯ୍ୟ କରିଦେବୁ, କିନ୍ତୁ ଲୋକମାନେ ହିଁ ଆମକୁ ବାଡ଼େଇବେ, ଏଇଟା ହେଉଛି କଥା। ତ ସେଇଟା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ରୋଡ଼ ଉପରେ କେଉଁ ଭଳିଆ, ଦେଖନ୍ତୁ କେଉଁ ଭଳିଆ ବର୍ଷା ପ୍ରବଳ। ମୋର ୱାଇଫରଟା ଚାଲିଛି ଆଉ ବର୍ଷା ଦେଖୁଥିବେ, ପୁରା କଣ୍ଟ୍ରୋଲ କରି ହେଉନି, ଦେଖା ହେଉନି କାଚ, ଏତେ ଜୋରେ ମେଘ ହେଉଛି, ପବନ ବି ହେଉଛି। ଗାଡ଼ି ଭିତରେ ଅଛି, ଦେଖାଯାଉନି, ବର୍ଷା ଯେତିକି ଜୋର ହେଉଛି। ଏଇଟା ଦେଖନ୍ତୁ ଭଦ୍ରକ, ଦେଖୁଛନ୍ତି ନା ନାଇଁ? ଏଇଟା ହେଉଛି ଭଦ୍ରକ। ତ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ଆପଣଙ୍କ ପଟରେ ହେଉଛି କି ନାହିଁ କମେଣ୍ଟରେ ଲେଖିବେ। ଆଉ ଦେଖୁଥିବେ ବର୍ଷାରେ ବି ସୁଦ୍ଧା ଖରା, ଶୀତ, ବର୍ଷା ଆଉ ରାତି ଦିନ 24 ଘଣ୍ଟା ଗୋଟେ ଡ୍ରାଇଭର କେମିତି କାମ କରୁଛି ଦେଖିପାରୁଥିବେ। କିନ୍ତୁ ତାଙ୍କୁ ସମସ୍ତେ ଅବହେଳା କରୁଛନ୍ତି ଭାଇ, ସମସ୍ତେ ଅବହେଳା କରୁଛନ୍ତି। କେଉଁ ଲୋକଟା ଅବହେଳା ନ କରୁଛନ୍ତି ବୋଲିଆ କହିବେନି। ଆଜି ରାସ୍ତାରେ ଗଲାବେଳେ ଯଦି କିଛି ଭୁଲ ହେଇଗଲା, ସେ ଡ୍ରାଇଭର ସବୁ ତାଙ୍କ ଦୋଷ। ଯଦି ତାଙ୍କ ଘର କତିରେ ଟାଇମ୍ରେ ନ ପହଞ୍ଚି ପାଇଲା, ଏ ଶଳା ଡ୍ରାଇଭର କୁଆଡ଼େ ଗଲା, ଏଇସବୁ ଜିନିଷ ହେଉଛି ଭାଇ। କିନ୍ତୁ ପ୍ରତ୍ୟେକ ଭାଇମାନଙ୍କୁ କହିବି, ସତର୍କ ହେଇଯାଆନ୍ତୁ ଆଉ ଭଲସେ ବ୍ୟବହାର କରନ୍ତୁ। ଆଉ ଗୋଟେ ଡ୍ରାଇଭରକୁ ଭଲ କଥା କହିଲେ ନିଶ୍ଚିନ୍ତ ଆପଣଙ୍କ କାମରେ ସେ ଲାଗିବ। ଏଇ ଯେଉଁ କାମରେ ବାତ୍ୟାରେ ଆପଣ ଘରୁ ବାହାରୁନାହାନ୍ତି, କିନ୍ତୁ ଗୋଟେ ଡ୍ରାଇଭର ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚଉଛି। ଦେଖିପାରୁଥିବେ ମୋ ଗାଡ଼ିରେ ଗ୍ୟାସ୍ ଲୋଡ଼୍ ହୋଇଛି, ଆଉ ଯଦି ଗ୍ୟାସ୍ ନେଇକି ନ ପହଞ୍ଚେଇବି ତାହେଲେ କାଲି ସକାଳୁ ତ ଆପଣ ଉପାସ। ବର୍ଷା ତ ଚୁଲିରେ ପାଣି ପଶି ଯାଇଥିବ, ଆପଣ କରିବେ କ'ଣ? ଏଇଟା ହେଉଛି କଥା। ତ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ବର୍ଷା ଦେଖନ୍ତୁ କେଉଁ ଭଳିଆ ଭଦ୍ରକରେ ବାତ୍ୟା ଷ୍ଟାର୍ଟ, ଭଦ୍ରକର ବାତ୍ୟା ଷ୍ଟାର୍ଟ। ଆଉ ମୁଁ ଆହୁରି ବି ଦେଖେଇବି ଆଗକୁ ଆଗକୁ, ଆପଣମାନେ ଦେଖୁଥାନ୍ତୁ। ଏଇଟା ହେଉଛି ବାତ୍ୟାର ବ୍ଲକ। ଦେଖୁଛନ୍ତି ନା ନାଇଁ କୋଉ ଭଳିଆ ମେଘ? ମେଘ ଯୋଉ ଭଳିଆ ହେଉଛି, ପବନ ବି ସେଇଭଳିଆ ହେଉଛି। ସେ ମେଘ ପବନରେ ବି ଗୋଟେ ଡ୍ରାଇଭର ଚାଲିଛି, ଏତିକି ମନେ ରଖିଥାନ୍ତୁ ଭାଇ। ଖାଲି ପଇସା ସମସ୍ତେ ଇନକମ୍ କରୁଛନ୍ତି, ପଇସା କିଏ ନ ଇନକମ୍ କରୁଛି? ଆଉ ଆମେ ଯଦି ଡ୍ରାଇଭର ମାନେ ଗୋଟେ ଜିନିଷ ନେଇକି ନ ପହଞ୍ଚେଇବି, କାଲି ସକାଳୁ ଆପଣମାନେ କ'ଣ କରିବେ କ'ଣ ନାହିଁ ତା ଭଗବାନଙ୍କୁ ଜଣା। ଆଜ୍ଞା ନମସ୍କାର ଭାଇମାନେ, ଦେଖିପାରୁଥିବେ ବାତ୍ୟା ଆରମ୍ଭ ହେଇଗଲାଣି। ତ ଆପଣମାନେ ସମସ୍ତେ ଘରେ ଶୋଇଛନ୍ତି, କିନ୍ତୁ ଗୋଟେ ଡ୍ରାଇଭର ରାସ୍ତାରେ କ'ଣ କରୁଛି ଆପଣମାନେ ଟିକେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ। ଆପଣଙ୍କ ପାଖରେ ଯଦି ଜିନିଷଟିଏ ନ ପହଞ୍ଚିବ, ଆପଣ କ'ଣ କରିବେ ଏଇ ଷ୍ଟେଜ୍ରେ? ଦେଖିପାରୁଛନ୍ତି ନା କେଉଁ ଭଳିଆ ବର୍ଷା ହେଉଛି, ବାତ୍ୟା? ଦେଖିପାରୁଛନ୍ତି ତ ବାତ୍ୟା କେମିତି ହେଉଛି? ତ ପ୍ରତ୍ୟେକ ଭାଇମାନଙ୍କୁ କହିବି, ଭାଇମାନେ ଟିକେ ସତର୍କ ହେଇଯାଆନ୍ତୁ।
ବାହାରୁଛି ଗାଡ଼ି ଯୋଉ ହିସାବରେ ମୁଁ ଯାଉଛି।